सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଗତକାଲି ଆମେ ଦେଖୁଥିଲେ ଆତ୍ମଜ୍ଞାନୀ ଯିଏ ଆତ୍ମାକୁ ନିଜ ହୃଦୟରେ ଅନୁଭବ କରେ, ତାହାର କାହା ପ୍ରତି ଘୃଣା ଭାବ ରୁହେନି, ନ ବିଜୁଗୁପ୍ସତେ। ଏବଂ କ ଶୋକଃ କ ମୋହଃ। ଶୋକ ମାନେ ଦୁଃଖ, ମୋହ ମାନେ ଭୁଲ ଅଣ୍ଡରଷ୍ଟାଣ୍ଡିଂ, ଭୁଲ ଧାରଣା, ଅଜ୍ଞାନ ଏବଂ ଭୟ, ଏ ତିନୋଟିକୁ ସଂସାର କୁହାଗଲା। ମାନେ ଯିଏ ଏକ ଆତ୍ମତତ୍ତ୍ୱକୁ ଦେଖେ ସେ ଏଇସବୁ ସାଂସାରିକ ପ୍ରୋବ୍ଲେମରୁ ମୁକ୍ତ ହେଇଯାଏ। କିନ୍ତୁ ଯିଏ ନାନା ପଶ୍ୟତି, ନାନା ମାନେ ଅନେକ ଅନେକ ଦେଖେ, ଅଲଗା ଅଲଗା ଦେଖେ, ଭିନ୍ନ ଭିନ୍ନ ଦେଖେ, ମୁଁ ଅଲଗା, ଈଶ୍ୱର ଅଲଗା, ଜଗତ ଅଲଗା, ମୃତ୍ୟୁ ସ ମୃତ୍ୟୁ ଗଚ୍ଛତି, ମାନେ ତାକୁ ବାରମ୍ବାର ଜନ୍ମ ମରଣ ହେବାକୁ ପଡ଼େ, ମାନେ ସେ ସଂସାରରେ ସବୁବେଳେ ରୁହେ। ଯେଉଁ ପର୍ଯ୍ୟନ୍ତ ଏକ ଆତ୍ମତତ୍ତ୍ୱକୁ ଆମେ ଅନୁଭବ ନ କରିଛେ, ଆମ ପାଇଁ ସଂସାର ବନ୍ଧନ ଯେମିତି ସେମିତି ରହିବ। ଓକେ, ଏତିକି ଆମେ ଦେଖିଥିଲେ। ତ 11 ନମ୍ବର ଶ୍ଲୋକରେ ଆମେ ପଢିଛେ, ଏକୋ ବଶୀ ସର୍ବଭୂତାନ୍ତରାତ୍ମା ଏକಂ ରୂପಂ ବହୁଧା ୟଃ କରୋତି ତମ୍ ଆତ୍ମସ୍ଥಂ ୟେନୁପଶ୍ୟନ୍ତି ଧୀରା ତେଷାಂ ସୁଖಂ ଶାଶ୍ୱତಂ ନେତରେଷାಂ। ତେଷାಂ ସେହି ବ୍ୟକ୍ତି ପାଇଁ ଶାଶ୍ୱତಂ ସୁଖಂ, ପରମାନେଣ୍ଟ ସୁଖ, ଶାଶ୍ୱତ ମାନେ ସବୁବେଳେ, ନ ଅନ୍ୟ ଏତରେଷାಂ ଅନ୍ୟ ପାଇଁ ନାହିଁ। ମାନେ ଯିଏ ଏହି ଆତ୍ମତତ୍ତ୍ୱକୁ ଅନୁଭବ କରେ ସେହି ବ୍ୟକ୍ତି ହିଁ ସବୁବେଳେ ସୁଖ ପ୍ରାପ୍ତ କରେ, ପରମାନେଣ୍ଟ ହ୍ୟାପିନେସ୍। କ'ଣ ସେ ଆତ୍ମତତ୍ତ୍ୱ ନା ଏକ ବସି, ଏକ ଅନେକ ନାହିଁ। ବସି ମାନେ ଯାହାର ବଶରେ, ଯାହାର କଣ୍ଟ୍ରୋଲରେ ସାରା ଜଗତ। ତ ଏହାର ଅର୍ଥ ହେଉଛି ସେ ଏକ ପରମାତ୍ମା ମାୟା ଶକ୍ତି ଦ୍ୱାରା, ଅଚିନ୍ତ୍ୟ ଶକ୍ତି ଦ୍ୱାରା ସେ ବିଭିନ୍ନ ଜୀବ, ବିଭିନ୍ନ ବ୍ରହ୍ମାଣ୍ଡକୁ ତିଆରି କରନ୍ତି, ତାଙ୍କୁ ଈଶ୍ୱର ବୋଲି କୁହାଗଲା। ତ ବସି ଶବ୍ଦ ମାନେ ଈଶ୍ୱରତ୍ୱ, ସର୍ବନିୟନ୍ତ୍ରତ୍ୱ, ଯାହା ସବୁ ସେଇ ଈଶ୍ୱରଙ୍କ କଣ୍ଟ୍ରୋଲରେ ରୁହେ। ଏକಂ ରୂପಂ ବହୁଧା କରୋତି, ଏକ କିନ୍ତୁ ସେ ଅନେକ ହେଇଛନ୍ତି। କିପରି ନା ଅଚିନ୍ତ୍ୟ ମାୟା ଶକ୍ତି ଦ୍ୱାରା। ଆମେ ଜଗତରେ ଯୋଉ ଦେଖୁଛେ ଅନେକ ଅନେକ, କିଏ ତିଆରି କରୁଛି? ସେ ପରମାତ୍ମା ହିଁ ନିଜ ମାୟା ଶକ୍ତି ଦ୍ୱାରା ଅନେକ ହେଇଛନ୍ତି। ଲେଖା ହେଇଛି କରୋତି, କିନ୍ତୁ ବିକମ୍ ସେ ହେଇଛନ୍ତି। କିନ୍ତୁ ସେଇ ପରମାତ୍ମାକୁ, ଈଶ୍ୱରଙ୍କୁ ଆତ୍ମସ୍ଥମ ମାନେ ହୃଦୟସ୍ଥମ, ନିଜ ହୃଦୟରେ କିଏ? ଧୀରାହା, ଧୀରା ମାନେ ଜ୍ଞାନୀ, ବିବେକୀ, ସାଧକ, ଅନୁପଶ୍ୟନ୍ତି, କଣ୍ଟିନ୍ୟୁଅସଲି ଦେଖେ, ବୁଝୁଛନ୍ତି କି ନାଇଁ? ସେହି ବ୍ୟକ୍ତି ପାଇଁ ସୁଖମ ଶାଶ୍ୱତମ, permanent happiness, ever lasting happiness. ଅନ୍ୟମାନେ ସୁଖର ଖାଲି ଗୋଟେ ଝଲକ, ସୁଖର ଗୋଟେ ଗ୍ଲିମ୍ସ, ଥୋଡ଼ା ସା ନା, ପ୍ରକୃତ ସୁଖ ସେମାନେ ଏକ୍ସପିରିଏନ୍ସ କରିପାରନ୍ତି ନାହିଁ। ତ ଏଠି ଗୋଟେ କୁହାଗଲା ଏକହ ବହୁଧା କରୋତି, ଏକ ପରମାତ୍ମା ଅନେକ ରୂପରେ ଦେଖାଗଲେ ମଧ୍ୟ ସେ ଏକ ହିଁ ରୁହନ୍ତି।
ଆମ ଗୁରୁଜୀ ଏକ୍ଜାମ୍ପଲ ଦିଅନ୍ତି, ଯେମିତି ଆପଣ ମିରର ହାଉସ୍ କୁହାଯାଏ, ମିରର ହାଉସ୍ ମାନେ ବହୁତ ଗୁଡ଼ିଏ ମିରର ଲାଗିଥିବ ଆଉ ସେଠି ଅନେକ ଗୁଡ଼ିଏ ଆପଣଙ୍କର ରୂପ ଦେଖାଯାଏ। ଆପଣ ନିଜକୁ ଅନେକ ରୂପରେ ଦେଖିଲେ ମଧ୍ୟ ଆପଣ ଏକ ନା ଅନେକ? ଗୋଟେ କୁକୁର ଗୋଟେ ମିରର ହାଉସ୍ ଭିତରେ ପଶିଗଲା, ଦେଖିଲା ଯେ ବହୁତ ଗୁଡ଼ିଏ କୁକୁର ଅଛନ୍ତି ଭୁକୁଛନ୍ତି, ଇଏ ଭୁକୁଛି କିନ୍ତୁ ସେ ଭାବୁଛି ସମସ୍ତେ ଭୁକୁଛନ୍ତି। ତ ପଏଣ୍ଟ ହଉଛି ଏକ ଅନେକ ହେଲେ ବି ସେ ଏକ ହିଁ ରୁହେ, ଅନେକ ହେଇନାହିଁ। ପ୍ରକୃତରେ ବେଦାନ୍ତରେ କୁହାଯାଇଛି ଯେ ଅନେକ ଦେଖାଯାଉଛି ମାୟା। ଆକୁ ଆହୁରି ଗୋଟେ ଏକ୍ଜାମ୍ପଲ ଆମ ଗୁରୁଜୀ ଦେଇଛନ୍ତି, ଯୋଉ ଆମେ ସାଇନ୍ସରେ ଫିଜିକ୍ସରେ ପଢୁଛେ, କଲରଲେସ୍ ଲାଇଟ୍, ଲାଇଟ୍ ପ୍ରକାଶ, ଗୋଟେ ପ୍ରିଜମ ଥ୍ରୁରେ ଯେତେବେଳେ ଏକ୍ସପ୍ରେସ ହୁଏ ସେଭେନ କଲର୍ସ, ସପ୍ତ ରଙ୍ଗ, କିନ୍ତୁ ପ୍ରକୃତରେ ଲାଇଟ୍ ନୋ କଲର। ଲାଇଟ୍ ମାନେ ବୁଝୁଛନ୍ତି ନା, ଲାଇଟ୍ ପ୍ରକାଶ, ଲାଇଟ୍। ତ ଗୋଟେ ପ୍ରିଜମ ଦ୍ୱାରା କ'ଣ ଦେଖାଯାଏ? ସାତଟା ବର୍ଣ୍ଣ, କିନ୍ତୁ ପ୍ରକୃତରେ ଲାଇଟ୍ ହଉଛି ହ୍ୱାଇଟ୍, ପ୍ରକାଶ। ସେଇଭଳି ପରମାତ୍ମା ଏକ ପ୍ରକୃତରେ ଅନେକ କେମିତି ହେବେ? କିନ୍ତୁ ଉପାଧି ଦୃଷ୍ଟିରୁ ଅନେକ ଦେଖାଯାଉଛନ୍ତି, ଅନେକ ଜୀବ। ଏବଂ ସେଇ ପରମାତ୍ମା ସମଷ୍ଟି ଉପାଧି ଦୃଷ୍ଟିରୁ ଈଶ୍ୱର ହେଇଗଲେ। କ୍ଲିୟର? ତାପରେ କହୁଛନ୍ତି ଆତ୍ମସ୍ଥମ ଅନୁପଶ୍ୟନ୍ତି ଧୀରାହା। ଧୀର ବ୍ୟକ୍ତି କିଏ? କଠୋପନିଷଦରେ ଧୀର ବ୍ୟକ୍ତିକୁ ଲକ୍ଷଣ କୁହାଯାଇଛି। କୁହାଯାଇଛି ପ୍ରତ୍ୟଗ ଆତ୍ମାନಂ କଶ୍ଚିତ ଧୀରଃ ଐକ୍ଷତ। ମାନେ ଜେନେରାଲି ଆମର ଇନ୍ଦ୍ରିୟ ମାନେ ବହିର୍ମୁଖୀ ଆଜ୍ଞା। ଆମ ମନ, ଆମର ଇନ୍ଦ୍ରିୟ କଣ୍ଟିନ୍ୟୁଅସଲି କ'ଣ ହଉଛି ନା ବାହାରକୁ ଯାଉଛି, ସେଥିପାଇଁ ଆମେ ଡିଷ୍ଟର୍ବ ହଉଛେ। ବହିର୍ମୁଖୀ ସଦା ଦୁଃଖୀ, ଅନ୍ତର୍ମୁଖୀ ସଦା ସୁଖୀ। ତ ଇନ୍ଦ୍ରିୟ ମାନେ ଯେତେବେଳେ ବାହାରକୁ ଯିବେ, ବିଷୟ ସହିତ କଣ୍ଟାକ୍ଟ କରିବେ, ଡିଷ୍ଟର୍ବ ହେବେ, ଅଶାନ୍ତ ହେବେ। କିନ୍ତୁ ଯିଏ ନିଜର ଇନ୍ଦ୍ରିୟକୁ ମନକୁ ବାହାରୁ ଫେରେଇ ୱିଥଡ୍ର ନିବୃତ୍ତ କରିକିରି ଆତ୍ମତତ୍ତ୍ୱ ଆଡ଼କୁ ଆଣେ, ସେମାନଙ୍କୁ ଧୀର ପୁରୁଷ କୁହାଗଲା। ସେମାନେ ହିଁ ପ୍ରକୃତ ଶାଶ୍ୱତ ସୁଖ। ମାନେ କ'ଣ? ପ୍ରକୃତ ସୁଖ, ରିଏଲ ସୁଖ। ମାନେ ସ୍ୱାମୀଜୀ ଆମେ ହେଲେ ସୁଖ ପାଉଛୁ ନା, ସୁଖ ଏକ୍ସପିରିଏନ୍ସ କରୁଛୁ। କ'ଣ କୋଉ ସୁଖ ଏକ୍ସପିରିଏନ୍ସ କରୁଛ? ସାଂସାରିକ ସୁଖ, ଏନ୍ଜୟମେଣ୍ଟ, ବଢ଼ିଆ ବଢ଼ିଆ ଖାଇବା, ବଢ଼ିଆ ବଢ଼ିଆ ପାର୍ଟି, ହଁ, ମ୍ୟୁଜିକ୍, ଡ୍ୟାନ୍ସ, ସୁଖ ନା? ନା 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 ନା, ସେଇ ସୁଖ ଶାଶ୍ୱତ ନାହିଁ, ସେ ସୁଖ ସବୁବେଳେ ରହିବନି। ଗୀତାରେ କହିଲା ୟେ ସଂସ୍ପର୍ଶଜା ଭୋଗାହା, ଯୋଉ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟ ସେଇ ବିଷୟ ସହିତ କଣ୍ଟାକ୍ଟ କରେ, ହଁ, ସେଇ ପର୍ଯ୍ୟନ୍ତ ସେତିକି ସମୟ ସୁଖ। ଜିହ୍ୱାରେ ରସଗୋଲା ଥିବା ପର୍ଯ୍ୟନ୍ତ ସେତିକି ସମୟ ସୁଖ, କଣ୍ଟାକ୍ଟ ଖତମ, ସୁଖ ଖତମ। ଦେଖନ୍ତୁ, ତାକୁ କହିଲା କ୍ଷଣିକ, ମୋମେଣ୍ଟାରୀ। ଏବଂ ସବୁବେଳେ ଆପଣଙ୍କୁ କଣ୍ଟାକ୍ଟ ହବ ବୋଲି ଗ୍ୟାରେଣ୍ଟି ନାହିଁ। ବିଷୟ ଇନ୍ଦ୍ରିୟ ବିଷୟ ସହିତ କଣ୍ଟାକ୍ଟ ହବ ବୋଲି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଆପଣ ଚାହୁଁଛନ୍ତି ଗୋଟେ ବ୍ୟକ୍ତିକି ଦେଖିବା ପାଇଁ, ସେ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଆସୁନି। ଗୋଟେ ବ୍ୟକ୍ତିକି ଟଚ୍ କରିବାକୁ ଆପଣ ଚାହୁଁଛନ୍ତି, ଆରେ ମୋ ନିଜ ଲୋକଟା, ସେ ଆପଣଙ୍କୁ ଧରା ଦଉନି। ଆପଣ ବଢ଼ିଆ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଟେଷ୍ଟି ଟେଷ୍ଟି, ଆପଣଙ୍କ ଅନୁସାରେ ହେଇନି। ସେଥିପାଇଁ ଆକୁ କୁହାଗଲା ଭବ ସୁଖେ ଦୋଷ ଅନୁସନ୍ଧୀୟତା। ଶଙ୍କରାଚାର୍ଯ୍ୟଜୀ କହିଲେ ଏ ସାଂସାରିକ ସୁଖରେ ଦୋଷ ଦେଖ। ଦେଖନ୍ତୁ, ଦୁଃଖରେ ତ ଦୋଷ ଆମକୁ ଦେଖାଯାଉଛି। ଦୁଃଖ ଆସିଲେ ଆମେ ବୈରାଗ୍ୟବାନ ହେଇଯାଉଛେ। ଏ ସଂସାର କ୍ଷଣିକ, ସଂସାର ମାୟା, କିଏ କାହାର ନାହିଁ। ସେ କହୁଛନ୍ତି ନା ନା, ସାଧକ କିଏ? ଭବ ସୁଖେ ଦୋଷ ଅନୁସନ୍ଧୀୟତାମ୍। ସଂସାର ସୁଖ ଏକ୍ସପିରିଏନ୍ସ କଲାବେଳେ ଆଟାଚ ହୁଅନ। କାହିଁକି ନା ପ୍ରଥମ ହେଲା ଏଇଗୁଡ଼ାକ ବିଷୟ ସଂଯୋଗରୁ ଆସିଛି। ଦ୍ୱିତୀୟ ହେଲା ଇଏ ମୋମେଣ୍ଟାରୀ, ଇଏ କେତେବେଳେ ପଳେଇବ ଗ୍ୟାରେଣ୍ଟି ନାହିଁ। ତାକୁ ଇଂଲିଶ not trust ୱର୍ଦି, ବିଶ୍ୱାସ ଯୋଗ୍ୟ ନାହିଁ ଆଜ୍ଞା। ଭରସା ଏ ବିଷୟ ସବୁବେଳେ ମୋ ସାଙ୍ଗରେ ଥିବ, ମୋ ପାଖରେ ଥିବ, ମୋତେ ସୁଖ ଦଉଥିବ, ଆଉ ସବୁଠୁ ବଡ଼ କଥା ହେଲା, କ୍ଷଣିକ ତ ସୁଖ ଦିଏ, ସବୁଦିନକ ପାଇଁ ବନ୍ଧନ ଦେଇକିରି ଯାଏ। We are bound. ସେ ବିଷୟ ସହିତ ଆମେ ଗୋଟେ କନେକ୍ସନ ତିଆରି ହେଇଗଲା। ଆପଣ 10 ବର୍ଷ ତଳେ ସେ ବିଷୟକୁ ଭୋଗ କରିଦେଇଛନ୍ତି, ହେଲା, ଗୋଟେ କ୍ଷଣିକ ତୃପ୍ତି ଦେଇକିରି ସେ ବିଷୟ ଚାଲିଗଲା। ଆଜି ବି ତାକୁ ମନରେ ଧାରଣ କରୁଛନ୍ତି, ଆକୁ ହିଁ ତ ବନ୍ଧନ କୁହାଗଲା। ଆପଣ 10 ବର୍ଷ ତଳେ କାହାକୁ ଭେଟିଥିଲେ ଟ୍ରେନରେ, ଆପଣଙ୍କୁ ବହୁତ ପ୍ୟାର ଲାଗିଥିଲା, ବଢିଆ ଲାଗିଥିଲା, I love you କହିଥିଲେ, ସେ ବ୍ୟକ୍ତି ଚାଲିଗଲା। କିନ୍ତୁ 10 ବର୍ଷ ହେଲା ତାକୁ ମୁଣ୍ଡରେ ଆମେ ଧରିକି ବସିଛେ, ସ୍ମରଣ ସ୍ମରଣ କରୁଛେ। ଆକୁ କୁହାଗଲା ବାସନା, ତାର ମେମୋରି, ତାର ଇମ୍ପ୍ରେସନ, ତାର ସଂସ୍କାର, ଆକୁ ହିଁ ବନ୍ଧନ କୁହାଗଲା। ଏବଂ ଆହୁରି ଗୋଟେ ପଏଣ୍ଟ, ଏ ବିଷୟ ଭୋଗ ଆମ ଇନ୍ଦ୍ରିୟ, ଆମ ମନ, ଆମ ଶରୀରକୁ ଶକ୍ତି ଦିଏନି, ଆମ ସବୁ ଶକ୍ତି କ୍ଷୀଣ କରିଦିଏ। ଜରୟନ୍ତି ତେଜାହା, ଏନର୍ଜି ନଷ୍ଟ ହେଇଯାଏ। ବିଷୟ ଭୋଗ ପରେ, ଯେକୌଣସି ବିଷୟ ଭୋଗ, ଆପଣ ଫ୍ରେଶ ଏନର୍ଜେଟିକ୍ ଫିଲ୍ କରନ୍ତି ନା ଟାୟାର୍ଡ ଫିଲ୍ କରନ୍ତି? ସିମ୍ପଲ ଏକ୍ଜାମ୍ପଲ, ଆପଣ ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ତାପରେ କ'ଣ ଫିଲ୍ କରନ୍ତି? ଫ୍ରେଶ ନା ମୁଣ୍ଡ ବଥଉଛି, କାହିଁକି ଦେଖୁଛ? ମୋବାଇଲ ଦେଖୁଛେ, ତାପରେ କ'ଣ ଅନୁଭବ ହଉଛି? ଜରୟନ୍ତି ତେଜାହା। ସିମ୍ପଲ ଏକ୍ସପିରିଏନ୍ସ। ହଁ, ଯେଉଁମାନେ ବଡ଼ ବଡ଼ ପାର୍ଟି ଆଟେଣ୍ଡ କରନ୍ତି, ସେ ପାର୍ଟିରୁ ବାହାରିଲା ପରେ କ'ଣ ଅନୁଭବ? ସୁଖ, ହାଲିଆ ଲାଗୁଛି, ବିରକ୍ତ ଲାଗୁଛି, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ, ମୁଁ ଟିକେ ରେଷ୍ଟ କରିବି। ଆରେ ଆମେ ତ ସେ କଥା ତମକୁ କହୁଛୁ। ହଁ, ନ ଇତରେଷାମ। ତ ଯେଉଁମାନେ ଆତ୍ମସ୍ୱରୂପକୁ ହିଁ ଅନୁଭବ କରନ୍ତି, ସେମାନେ ହିଁ ଶାଶ୍ୱତ ସୁଖ। ଅନ୍ୟମାନେ ନାଇଁ, ମାନେ ଅନ୍ୟମାନେ ଯେଉଁମାନେ ଅଜ୍ଞାନୀ ବ୍ୟକ୍ତି, ସେମାନେ ସାଂସାରିକ ସୁଖ ତ କହିବାନି, ଗୋଟେ ଏକ୍ସାଇଟମେଣ୍ଟ, ବଢିଆ ଲାଗିଲା, ବଢିଆ ଲାଗିଲା। ତାପର ଶ୍ଲୋକ ଆମେ ପଢିବା। ତାପର ଶ୍ଲୋକରେ କହୁଛନ୍ତି ଖାଲି ସୁଖ ନାହିଁ ଆଜ୍ଞା, ଶାନ୍ତି ମଧ୍ୟ ଅଛି। ସାଂସାରିକ ସୁଖରେ ଶାନ୍ତି ନାହିଁ। ବହୁ ଲୋକ, ସ୍ୱାମୀଜୀ ସବୁ ଅଛି ଆମ ଘରେ, ବଢିଆ ଟିଭି ଅଛି, ଫ୍ରିଜ ଅଛି, ଏସି ଅଛି, ପୁଅ ଝିଅ ସବୁ ଚାକିରି କରୁଛନ୍ତି, ଶାନ୍ତି ନାହିଁ, ଶାନ୍ତି ନାହିଁ। ଆଉ ଆମ ସ୍ପିରିଚୁଆଲ କୁହାଯାଏ ସୁଖ ଏବଂ ଶାନ୍ତି ଏ ଦିଟି ଯାକ ଏକା ସାଙ୍ଗରେ ଯାଏ। ଶାନ୍ତି ମାନେ ମନ ଟେନସନ ନାହିଁ, ଅଶାନ୍ତ ନାହିଁ। ଜାଣିଛନ୍ତି ସାଂସାରିକ ସୁଖ, ସାଂସାରିକ କ୍ଷେତ୍ରରେ ବି ମନ ଯେତେବେଳେ ଏଜିଟେଟେଡ ଥାଏ ନା, ଆମେ ସୁଖ ଅନୁଭବ କରୁନେ। କହୁଛି ସିନା, ଗୀତାରେ ଭଗବାନ ପଚାରୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ଆରେ ସାଂସାରିକ ସ୍ପିରିଚୁଆଲ ଛାଡ଼ି ଦିଅନ୍ତୁ ଆଜ୍ଞା, ଯଦି ସୁଖକୁ ବି ଅନୁଭବ କରିବାକୁ ଚାହୁଁଛେ, ଆମ ମାଇଣ୍ଡ କିଛି ପରିମାଣରେ ଚୁପ୍ ହେବାକୁ ପଡ଼ିବ, ଶାନ୍ତ ହେବାକୁ ପଡ଼ିବ। ହଁ, ପଢ଼ନ୍ତୁ ତାପର ଶ୍ଲୋକ। ନିତ୍ୟୋ ନିତ୍ୟାନାಂ ଚେତନ ଚେତନାନାಂ ଏକୋ ବହୁନାಂ ୟୋ ବିଦଧାତି କାମାନ ତମ୍ ଆତ୍ମସ୍ଥಂ ୟେନୁ ପଶ୍ୟନ୍ତି ଧୀରା ତେଷାಂ ଶାନ୍ତି ଶାଶ୍ୱତୀ ନେତରେଷାಂ। ଇଏ ମଧ୍ୟ କଠ ଉପନିଷଦରୁ। ଆଉଥରେ ପଢିବା। ନିତ୍ୟୋ ନିତ୍ୟାନାಂ ଚେତନ ଚେତନାନାಂ ଏକୋ ବହୁନାಂ ୟୋ ବିଦଧାତି କାମାନ ତମ୍ ଆତ୍ମସ୍ଥಂ ୟେନୁ ପଶ୍ୟନ୍ତି ଧୀରା ତେଷାಂ ଶାନ୍ତି ଶାଶ୍ୱତୀ ନେତରେଷାಂ। କଣ ସେ ଆତ୍ମତତ୍ତ୍ୱ? କଣ ସେ ଆତ୍ମତତ୍ତ୍ୱ ଧୀର ବ୍ୟକ୍ତି ଅନୁଭବ କରେ? ନିତ୍ୟ ଅନିତ୍ୟାନାମ। ଅନିତ୍ୟ ମାନେ କନଷ୍ଟାଣ୍ଟଲି ଚେଞ୍ଜିଂ। ଏ ଚେଞ୍ଜିଂ ଭିତରେ ଗୋଟେ ଅନଚେଞ୍ଜିଂ, ଅନିତ୍ୟ ଭିତରେ କଣ ଗୋଟେ ନିତ୍ୟ ବସ୍ତୁ କନଷ୍ଟାଣ୍ଟଲି ଅଛି। ଉଦାହରଣ, ବାହାରକୁ ଦେଖନ୍ତୁ କଣ ଚେଞ୍ଜ ହଉଛି। ପ୍ରତ୍ୟେକ ନାମ ରୂପ, ଜଗତର ନାମ ରୂପ, ବସ୍ତୁ ହଉ ଯେକୌଣସି ହଉ, ଚେଞ୍ଜ ହଉଛି କି ନାହିଁ? କିନ୍ତୁ କଣ ଚେଞ୍ଜ ହଉନି? ଅସ୍ତି ଅସ୍ତି ଅସ୍ତି। ବେଦାନ୍ତରାକ ଆମେ ବୁଝିଛେ। ମନେକର ଭାବନ୍ତୁ ଗୋଟେ ଟେବୁଲ ଦେଖୁଛେ, ଟେବୁଲ ନା, ପୂର୍ବରୁ କଣ ଥିଲା? ଗଛ ଥିଲା। ଗଛକୁ କାଟିକିରି ଉଡ୍, ତ ଗଛ ଗଲା, ଚେଞ୍ଜ ହେଇଗଲା। କଣ ରୂପରେ ଅଛି? କାଠ।
କାଠକୁ ଆପଣ କଣ ବନେଇଦେଲେ? ଟେବୁଲ ହେଲା। ଟେବୁଲକୁ ଆପଣ ଭାଙ୍ଗିଦେବେ, ପୁଣି ସେ ଜାଳେଣୀ ହେଇଯିବ, ଜାଳେଣୀ। ହଁ, ତାକୁ ପୋଡ଼ିଦେବେ, ପାଉଁଶ ହେଇଯିବ। ଇଏ ଚେଞ୍ଜ କି ନାହିଁ? କିନ୍ତୁ ମତେ କୁହନ୍ତୁ, ଏ ଚେଞ୍ଜ ଭିତରେ କଣ ଗୋଟେ କନଷ୍ଟାଣ୍ଟଲି ଚେଞ୍ଜ ହେଇନି? ଇଂଲିଶରେ କହିଲେ isness. Tree is, wood is, table is, ash is. ମାନେ ପାଉଁଶ ଅଛି, ଟେବୁଲ ଅଛି, କାଠ ଅଛି। ଅଛିଟାକୁ ନା ନାଇଁ କହିଦେବେ କହିଲେ ତ ସିଏ ହେଲା ଅନିତ୍ୟାନାମ ନିତ୍ୟ। କ୍ଲିୟର? ଏଠି ଦେଖନ୍ତୁ, ଆମ ଶରୀର ଚେଞ୍ଜ ହଉଛି କି ନାହିଁ ପ୍ରତ୍ୟେକ ମୁହୂର୍ତ୍ତରେ? 10 ବର୍ଷ ତଳେ ଜଣଙ୍କୁ ଆପଣ ଦେଖିଥିବେ, ତାପରେ ସାକ୍ଷାତକାର କରିବେ, ଆରେ ବଡ଼ ହେଇଗଲ ବା ବୁଢ଼ା ହେଇଗଲେ। ଆରେ ବୁଢ଼ା ହବ ଆଜ୍ଞା, ବୟସ ହବ, ଚେଞ୍ଜ ହବ। ଚେଞ୍ଜ ହଉଛି କି ନାହିଁ? କିନ୍ତୁ ମତେ କୁହନ୍ତୁ, ଶରୀର ଚେଞ୍ଜ ହଉଛି, ମନ ଚେଞ୍ଜ ହଉଛି କି ନାହିଁ? ହଁ ହଁ ହଁ, ମନ କହିବା କଥା ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ମନ ଚେଞ୍ଜ ହଉଛି, ମନ ବଦଳୁଛି। ସେଥିପାଇଁ କୁହା ଆମ ସ୍ୱାମୀଜୀ ମଜାରେ କହିବେ, ଯଦି କିଛି ଦାନ ଧର୍ମ କରିବାକୁ ଇଚ୍ଛା ଅଛି ନା, ସାଙ୍ଗେ ସାଙ୍ଗେ ଦେଇଦିଅ, କାହିଁକିନା ମନ ବଦଳିଯିବ, କିଏ ଜାଣିଛି, ଥାଉ ମ କାହିଁକି ଦେବା। ସେଥିପାଇଁ ପୁଣ୍ୟକର୍ମ ସାଙ୍ଗେ ସାଙ୍ଗେ କରିଦିଅ। ଖରାପ କାମ କରିବାର ଅଛି, ତାକୁ ମାରିବାର ଅଛି, ପରେ କରିବା ପରେ। ତ ମନ ବଦଳୁଛି, ଶରୀର ବଦଳୁଛି, ଆମ ଇନ୍ଦ୍ରିୟ ମାନଙ୍କ ଶକ୍ତି ବଦଳୁଛି। ଆଜିକାଲି ଶୁଭା ଯାଉନି ସ୍ୱାମୀଜୀ, ଦେଖା ଯାଉନି, ଆଉ ଚାଲି ପାରୁନୁ। କିନ୍ତୁ କୁହନ୍ତୁ, ଏ ସବୁ ପରିବର୍ତ୍ତନ ଭିତରେ କଣ ପରିବର୍ତ୍ତନ ହଉନି? ମୁଁ ପିଲାବେଳ ଶରୀରରେ ବି ମୁଁ ଥିଲି କି ନାଇଁ? ନାଇଁ, ମୁଁ ଚେଞ୍ଜ ହେଇଗଲି। ମୁଁ ଚେଞ୍ଜ ହଉନି, ମୁଁଟା ଯେମିତି ସେମିତି, ମି ମି, I I, ଅହମ ଅହମ। ଓକେ, କ୍ଲିୟର ଏତିକି? ଦେଖନ୍ତୁ, ଇଏ ହଉଛି ଆତ୍ମତତ୍ତ୍ୱ। ଆପଣ ଆତ୍ମଜ୍ଞାନ ମାନେ ନାହିଁ ଖାଲି ଆଖି ବନ୍ଦ କରି ବସି ପଡ଼ିବେ, ଜ୍ଞାନକୁ ବୁଝନ୍ତୁ। ତାପରେ କଣ କହୁଛନ୍ତି? ଚେତନ ଚେତନାନାମ। ମୁଁ ସେଠି ଗୋଟେ ଅକାର ଚିହ୍ନଟେ ଦେଇଦେଇଛି, ଅ ନାହିଁ। ଚେତନାନାମ ଚେତନ। କଣ ଚେତନ? ପ୍ରଥମ ଚେତନ ଦେଖନ୍ତୁ, ବାହାର ଯୋଉ ଲାଇଟ୍, ପ୍ରକାଶ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ତାରା, ସେମାନଙ୍କର ଯୋଉ ପ୍ରକାଶ, କାହା ପ୍ରକାଶ? ଆତ୍ମପ୍ରକାଶ। ତ ଯେତେ ପ୍ରକାଶ ତତ୍ତ୍ୱ ଅଛି, ସେ ପ୍ରକାଶର ପ୍ରକାଶ ଜ୍ୟୋତି ହେଉଛି ଆତ୍ମଜ୍ୟୋତି। ବା ଚେତନା ନାମ ମାନେ ଆମ ଶରୀର ଚେତନା ନା ଜଡ଼? ଜଡ଼ ଆଜ୍ଞା, କିନ୍ତୁ ଚେତନା ଭଳିଆ ବ୍ୟବହାର କରୁନି। ଆମ ଇନ୍ଦ୍ରିୟ, ଆମ ମନ, ଆମ ପ୍ରାଣ, ଏମାନଙ୍କର ଚେତନ କୋଉଠୁ ଆସୁଛି? ଏ ଶରୀରରେ ଯୋଉ ଚେତନା ଦେଖାଯାଉଛି, ଚେତନ ଶରୀରର ନାହିଁ, ମୋର ଆତ୍ମତତ୍ତ୍ୱର। ଦେଖନ୍ତୁ, ଏ ଶରୀରଟା ଜଡ଼ ଶରୀରଟା, ଏ ଟେବୁଲଟା ଯେମିତି ଏ ଶରୀରଟା ସେମିତି, କିନ୍ତୁ ଶରୀରରେ ଲାଇଫ ଅଛି। କୋଉଠୁ ଆସିଲା? ଆଉ ଆମ ଗୁରୁଜୀ ଏମିତି ଏକ୍ଜାମ୍ପଲ ଦେଇକି ବୁଝେଇଛନ୍ତି, ଆମେ ବି ଅନ୍ୟ କ୍ଲାସରେ ଦେଖିଛେ। ମନେକର ଆପଣ ଗ୍ୟାସ୍ ଉପରେ ଡେକ୍ଚି ବସେଇଲେ, ପାଣି ଭର୍ତ୍ତି କଲେ, ଚାଉଳ ପକେଇଲେ, ତ ଚାଉଳ ଗରମ ଭାତ ହେଇଗଲା ନା? ତ ଭାତରେ ଯୋଉ ଗରମ କୋଉଠୁ ଆସିଲା? ପାଣିରୁ ଆସିଲା। ପାଣି ଗରମ ହେଲା ନା? ପାଣି ଗରମ, ପାଣିରେ ଗରମ କୋଉଠୁ ଆସିଲା? ଡେକ୍ଚିରୁ ଆସିଲା। ଡେକ୍ଚି ଗରମ କେମିତି ହେଲା? ଅଗ୍ନିରୁ ଆସିଲା, ନିଆଁ। ତ ଯୋଉ ଡେକ୍ଚିରେ ଗରମ, ପାଣିରେ ଗରମ, ଯୋଉ ଭାତ ଗରମ, ଏ ଗରମ ହଟ୍ ଏମାନଙ୍କର ନାହିଁ, ପ୍ରକୃତରେ କାର? ନିଆଁର। ସେମିତି ଶରୀରରେ ଲାଇଫ, ଇନ୍ଦ୍ରିୟ ମାନଙ୍କ ପାଖରେ ଲାଇଫ। ହଁ, କାହାର? ଚେତନା ଚେତନାନାମ ଚେତନାନାମ ଚେତନ। ଯୋଉ ଲାଇଫ ଜୀବନ୍ତ ବ୍ୟକ୍ତି ଆପଣ ଦେଖୁଛନ୍ତି, ସମସ୍ତଙ୍କର ଜୀବନ କିଏ? ଜୀବନ ସର୍ବଭୂତେଷୁ, ସିଏ ହଉଛି ଆତ୍ମତତ୍ତ୍ୱ। ସେଇ ଏକ ପରମାତ୍ମା ବହୁନାମ ୟ ବିଦଧାତି କାମାନ। ବହୁନା ମାନେ ଅନେକ, ବହୁତ ଜୀବ ଅଛନ୍ତି ଆଜ୍ଞା। ଏ ବହୁତ ଜୀବଙ୍କୁ ବିଦଧାତି କାମାନ। କାମାନ ମାନେ ସେମାନଙ୍କର କାମ୍ୟ ବସ୍ତୁ। ଆଉ କେମିତି ଆପଣ ବୁଝିବେ? ଏକ ପରମାତ୍ମା ହିଁ ଉପାଧି ସହିତ ଯୁକ୍ତ ହେଇକରି କଣ ହେଇଗଲେ? ଜୀବ ହେଇଗଲେ, ହେଲା। ମାନେ ଆମେ ଗୋଟେ ଗୋଟେ ଜୀବ। ସେଇ ପରମାତ୍ମା ସମଷ୍ଟି ଉପାଧି ସହିତ ଯେତେବେଳେ ଯୁକ୍ତ ହେଲେ ତାଙ୍କୁ ଈଶ୍ୱର କୁହାଗଲା। କ୍ଲିୟର?
ଆମେ ଯେତେବେଳେ ଜୀବ ହେଇଗଲେ, ଆମର ଅନେକ କାମନା ଆସିଲା। ସମସ୍ତଙ୍କର କାମନା ଅଲଗା ଅଲଗା, ଆଉ ସେ କାମନା ଅନୁସାରେ କର୍ମ କରୁଛେ, ଆଉ କର୍ମ ଅନୁସାରେ କର୍ମଫଳ ମିଳିବ। ତ କାମ୍ୟ ବସ୍ତୁ ମାନେ ଆମ କର୍ମଫଳ। What you desire you don't get, what you deserve. ମତେ ଇଚ୍ଛା ହବ ମୁଁ ସ୍ୱର୍ଗକୁ ଯିବି, कुछ अच्छा काम किया है क्या? ମୁଁ ଇଚ୍ଛା ହେବି ମୁଁ ଡକ୍ଟର ହେବି, ପାଠ ପଢ଼। ଖାଲି ଇଚ୍ଛା କରିଦେଲେ ଜଣେ ଡକ୍ଟର ହେଇଯାଏନି। ବହୁତ ଲୋକ ବହୁତ ଇଚ୍ଛା କରନ୍ତି, ସବୁ ଜିନିଷ ମିଳେନି। କ'ଣ ଦରକାର? କର୍ମ। ତ ଆମେ ଯୋଉ କର୍ମ କରୁଛେ, ସେ କର୍ମ ଅନୁସାରେ କ'ଣ ମିଳେ? କର୍ମଫଳ ମିଳେ। ତ ସେ କର୍ମଫଳ ଆମ ପାଖକୁ ଆସୁଛି କିପରି? ଅଟୋମେଟିକ ଆସୁନି ଆଜ୍ଞା। ଈଶ୍ୱର କର୍ମଫଳ ଦାତା। ତ ୟାର ଅର୍ଥ କ'ଣ? ଯଦି ଆମ କର୍ମଫଳ ଆମକୁ ଭିନ୍ନ ଭିନ୍ନ ବ୍ୟକ୍ତି ଠାରୁ ମିଳେ, don't complain. ସେ ବ୍ୟକ୍ତି ଆପଣଙ୍କୁ ଦଉନି, ଈଶ୍ୱର ଦଉଛନ୍ତି। ନାଇଁ ସ୍ୱାମୀଜୀ, ମତେ ଲୋକଟା ଚିଟିଂ କରିଦେଲା, ଠକିଦେଲା। ଆମ କୋଉ ଜନ୍ମର କର୍ମଫଳ ଆମେ ଭୋଗୁଛେ। ସ୍ୱାମୀଜୀ, ମୋ ପୁଅ ମତେ ସୁଖ ଦଉଛି, ମୋ ପିଲାମାନେ ମୋର ଦାୟିତ୍ୱ ନେଉଛନ୍ତି। ହଁ, ଗୁଡ୍ ଗୁଡ୍, ଆପଣ ଭଲ କାମ କରୁଛନ୍ତି, ଭଲ କର୍ମ। ଯଦି ଆପଣ ଏତିକି ବୁଝିବେ, ଯଦି ପୂର୍ବ ଜନ୍ମର ଭଲ କର୍ମ ଯୋଗୁଁ ଆଜି ଭଲ ସ୍ୱାମୀଟେ, ଭଲ ସ୍ତ୍ରୀଟେ, ଭଲ ପୁଅ ଝିଅଟେ କି ଭଲ ପରିବାରଟେ ପାଇଛ, ଖୁସିରେ ଅଛ, ବିବେକ ଲଗାଅ। ଯଦି ମୁଁ ଆଜି ହ୍ୟାପି, ଖୁସିରେ ଅଛି, ଏ ପୂର୍ବର କର୍ମର ଫଳ। ତ ଯଦି ଆପଣ ନେକ୍ସଟ ପରେ ବି ଖୁସିରେ ରହିବାକୁ ଚାହୁଁଛନ୍ତି, ବଢ଼ିଆ ଲାଇଫ ପାଇବାକୁ ଚାହୁଁଛନ୍ତି, କ୍ୟା କରନା ଚାହିଏ? ଏଇ ଲାଇଫରେ ଭଲ କାମ କର, ଗୁଡ୍ କର୍ମ କର, ପୁଣ୍ୟ କର। ଆମେ ତ ପୂର୍ବ ଜନ୍ମର ପୁଣ୍ୟ ଫଳକୁ ଏନ୍ଜୟ କରିକି ପୁଣ୍ୟ ସାରି ଦଉଛେ, କିଛି ପୁଣ୍ୟ ଅର୍ଜନ କରୁଛେ ନା? ନା ନା, ଆହୁରି ଗର୍ବ କରୁଛେ। ଦେଖ, ତମେ ଖରାପ କାମ କରିଥିଲ ବୋଲି କଷ୍ଟ ପାଉଛ, ଆମେ ପୁଣ୍ୟ କାମ କରୁଛୁ ବୋଲି ଆମେ ଭଲରେ ଅଛୁ। ଆଉ ଏବେ ଯୋଉ କରୁଛ ଗଡ଼ବଡ଼ ଯାକ କିଏ ଭୋଗିବ? ଆମେ ଏକା ଭୋଗିବ। ତ ଏକଥା ଏଠି କହୁଛନ୍ତି ବିଦଧାତି କାମାନ। ତ ସେ ପରମାତ୍ମା ହିଁ ଈଶ୍ୱର ରୂପରେ ବିଭିନ୍ନ ଜୀବକୁ ନିଜ ନିଜର କରିଥିବା କର୍ମର ଫଳ ପ୍ରଦାନ କରୁଛନ୍ତି। ତାପରେ ତମ୍, ସେ କର୍ମ ଫଳଦାତା ହିଁ ମୋର ଆତ୍ମା ରୂପରେ ଅଛନ୍ତି। ଆତ୍ମସ୍ଥମ ଅନୁପଶ୍ୟନ୍ତି ଧୀରାହା, ଅଲରେଡି ଏ ଶ୍ଲୋକ ଆସିଛି। ଆଉ ସେହି ବ୍ୟକ୍ତି ଯିଏ ସେ ଆତ୍ମତତ୍ତ୍ୱକୁ ଅନୁଭବ କରେ, ତେଷାମ ଶାନ୍ତିମ ଶାଶ୍ୱତୀ, ମାନେ ପରମାନେଣ୍ଟ ପିସ୍, ପରମାନେଣ୍ଟ ଶାନ୍ତି। ପୂର୍ବ ଶ୍ଲୋକରେ କହିଲା ପରମାନେଣ୍ଟ ସୁଖ, ଏଠି କହିଲା ପରମାନେଣ୍ଟ ଶାନ୍ତି। ଓହୋ, ନ ଇତରେଷାମ, ଅନ୍ୟମାନେ ନୁହଁ। ଅନ୍ୟମାନେ କିଏ? ସେ ଯିଏ ହଉଛି ହଉ, ଇନ୍ଦ୍ର ବି ହଉ, ପ୍ରାଇମ ମିନିଷ୍ଟର ବି ହଉ, କରୋଡ଼ପତି ବି ହଉ, ନୋ ସୁଖ ନୋ ଶାନ୍ତି। କିଏ ସୁଖ ଏବଂ ଶାନ୍ତି ପାଇବ? ଆତ୍ମସ୍ଥମ ଅନୁପଶ୍ୟନ୍ତି। ଯିଏ କାହିଁକି ଆଜ୍ଞା ନା ଆତ୍ମାର ହିଁ ସ୍ୱରୂପ ହଉଛି ଶାନ୍ତି, ଆତ୍ମାର ହିଁ ସ୍ୱରୂପ ହଉଛି ସୁଖ। ଯାହାର ନେଚର ସୁଖ ଏବଂ ଯେମିତି ଅଗ୍ନିର ସ୍ୱରୂପ ହଉଛି ଗରମ। ଯଦି ଆପଣ ଗରମ ପାଇବାର ଅଛି, କୋଉଠୁ ପାଇବେ? ପାଣିରୁ। ନାଇଁ ସ୍ୱାମୀଜୀ, ପାଣି ବି ଗରମ ଲାଗୁଛି, କେତେ ସମୟ? କ୍ଷଣିକ। ପାଣିକି ଗରମ କରାଯାଇଛି ନା ଆଉ। ପାଣିରେ ଯୋଉ ଗରମ ଆପଣ ଦେଖୁଛନ୍ତି, ପାଣିର ନାହିଁ, ନିଆଁର। ତ ସବୁବେଳେ ଯଦି ଗରମ ଆପଣଙ୍କୁ ଦରକାର, ଅଗ୍ନି ତତ୍ତ୍ୱ ସହିତ କଣ୍ଟାକ୍ଟ ରଖିବାକୁ ପଡ଼ିବ, ପାଣି ସହିତ ଟିକିଏ ସମୟ ପାଇଁ ନା। ବୁଝୁଛନ୍ତି ନା? ଆକୁ ଆହୁରି ଏମିତି ବୁଝାଯାଇଛି, ଆମେ ଲଡୁ ଖାଉଛେ, ଲଡୁ ଚିନି ଏବଂ ବେସନରୁ ତିଆରି। ଯୋଉ ଲଡୁରେ ଯୋଉ ମିଠାସ, ସୁଇଟନେସ୍, ମଧୁରତ୍ୱ, ଇଏ ବେସନର ନାହିଁ, ଇଏ ଚିନିର, ସୁଗର। ଏକ୍ଜାମ୍ପଲ ବୁଝନ୍ତୁ। ମୁଁ କହୁନି ଯେ ଆପଣ ଲଡୁ ଖାଆନ୍ତୁ, ଚିନି ଖାଆନ୍ତୁ ନାହିଁ, ମୋର ସେଇଟା ପଏଣ୍ଟ ନାହିଁ। ସେଇଭଳି ଏ ଯୋଉ ଦେଖିଲେ, ଶୁଣିଲେ, ଖାଇଲେ, ଭୋଗ କଲେ, ଏନ୍ଜୟ କଲେ, ଆମକୁ ସୁଖ ମିଳୁଛି ବୋଲି ଭାବୁଛେ, ସେ ପରମାନେଣ୍ଟ ନାହିଁ, ସେ ଶାନ୍ତି ନାହିଁ। ପ୍ରକୃତରେ ଜାଣିଛନ୍ତି ଆଜ୍ଞା, ସାଂସାରିକ ସୁଖରେ ପ୍ରୋବ୍ଲେମ ହିଁ ଅଛି। ଭୋଗେ ରୋଗ ଭୟମ, ଡର ଅଛି, ଆରେ ଏ ଜିନିଷଟା ପଳେଇବନି ତ? ହଁ, ସେଥିପାଇଁ କୁହାଗଲା ସାଂସାରିକ ସୁଖରେ ସେ ଭୋଗ କରିବା ପୂର୍ବରୁ ମାଇଣ୍ଡ ରେଷ୍ଟଲେସ୍, ରେଷ୍ଟଲେସ୍। ମନେକର ଗୋଟେ ଜିନିଷଟା ମୋତେ ଇଚ୍ଛା ହେଲା ଆଜ୍ଞା, ମିଳିବ କି ନାହିଁ, ମିଳିବ କି ନାହିଁ, କିଏ ଅସୁବିଧା କରିଦେବନି ତ, କିଏ ବାଧା କରିଦେବନି ତ। ଏବଂ ଭୋଗ କଲାବେଳେ ବି ମାଇଣ୍ଡ ଟେନସନ୍। ଆମ ସ୍ୱାମୀଜୀ ଏକ୍ଜାମ୍ପଲ୍ ଦିଅନ୍ତି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳେ ଆମେ ଦେଖୁଛେ କେତିକି ସରିଗଲା, ରେ ଗୟା ରେ ଗୟା, ଆମ ହାର୍ଟ ବିଟ୍ ବଢ଼ିବାକୁ ଲାଗେ। ମାନେ ସଂସାର ସୁଖ ଭୋଗ କଲା ବେଳେ ଖତମ ଖତମ ଖତମ। ହଁ, ଏବଂ ସେ କୁହାଯାଏ ଭୋଗ ପରେ ମଧ୍ୟ, ସେ ବିଷୟ ଭୋଗ ପରେ ମଧ୍ୟ ମନ ରେଷ୍ଟଲେସ୍। ଦେଖନ୍ତୁ ଆର କେତେ ବଢିଆ କଥା କୁହାହେଲା, ବିଷୟ ଭୋଗ ପୂର୍ବରୁ ମନ ରେଷ୍ଟଲେସ୍, ବିଷୟ ଭୋଗ କଲା ବେଳେ ବି ମନରେ ଭୟ, ହଁ, ଭୋଗ ସରିଯିବ ସରିଯିବ। ଏବଂ ଭୋଗ କରିସାରିଲା ପରେ ନିଜକୁ ନିଜେ ପଚାରନ୍ତୁ, ରେଷ୍ଟଲେସ୍। ଏ ବିଷୟ ଭୋଗର ସାଂସାରିକ ସୁଖର ପ୍ରୋବ୍ଲେମ ଆଜ୍ଞା, ଡିଫେକ୍ଟ, ଡିଫେକ୍ଟ, ଭବ ସୁଖେ ଦୋଷ। ତ ସୁଖ ସ୍ୱରୂପ ଆତ୍ମାକୁ ଏକ୍ସପିରିଏନ୍ସ କଲେ ଆମକୁ ପରମାନେଣ୍ଟ ସୁଖ ଶାନ୍ତି ମିଳିବ। ତ ତାପରେ ଗୁରୁ ପଚାରୁଛନ୍ତି ଶିଷ୍ୟକୁ, ଆରେ ମୋର ଶିଷ୍ୟ, ହେ ସୌମ୍ୟ, ମୁଁ ଯାହା ପଢେଇଲି ତମେ ବୁଝିଲ କି ନାହିଁ? ଦେଖନ୍ତୁ, ଆମର ଗୀତା ଭବନରେ ମୁଁ କ୍ଲାସ୍ କରେ, ମଝି ମଝିରେ ଟିକେ ପ୍ରଶ୍ନ ପଚାରେ, ଲୋକମାନଙ୍କୁ ଚିଡ଼ି ହେଇଯାଏ, ପଚାରୁଛନ୍ତି କ'ଣ ଜାଣିଛନ୍ତି? ଆଉ ଆମେ କ'ଣ ଭକୁଆ ବହୁତ? ମାନେ ଆମେ ତୁମକୁ ଜ୍ଞାନ ଦେଲୁ ମାନେ ଆମର ଅଧିକାର ଅଛି ପଚାରିବା ପାଇଁ, ଆପଣ ବୁଝିଲେ କି ନାହିଁ? ଏ ସ୍କୁଲ କଲେଜ ପାଠ ନାହିଁ ଆଜ୍ଞା, ଆମେ ପଇସା ଦେଲୁ ଆପଣ ପଢ଼ାନ୍ତୁ, ଆମ ଇଚ୍ଛା, ଆମେ ଶୁଣିଲେ ଶୁଣିବୁ ନହେଲେ ନାହିଁ। ଏ ସ୍ପିରିଚୁଆଲ ସାଇନ୍ସ ସେମିତି ନାହିଁ, କାହିଁକିନା ଉପନିଷଦରେ ହିଁ କୁହାହେଇଛି। ଗୁରୁ ପଚାରୁଛନ୍ତି, ଯେମିତି ଯମରାଜ ନଚିକେତାକୁ ଜ୍ଞାନ ଦେଲା ପରେ ପଚାରିଲେ, ବୁଝିଲୁ କି ନାହିଁ? ଆଉ ଏକ୍ଜାକ୍ଟଲି କହିଦେଲେ ଆଜ୍ଞା। ଭଗବାନ କୃଷ୍ଣ ଅର୍ଜୁନକୁ ଗୀତା ଶୁଣେଇଲା ପରେ ପଚାରୁଛନ୍ତି, ତୋର ଅଜ୍ଞାନ ଦୂର ହେଲା, ତୁ ବୁଝିଲୁ କି ନାହିଁ, ଏ ଜ୍ଞାନ କେମିତି ଲାଗିଲା? ସେମିତି I think ଏଇଟା କେନ ଉପନିଷଦରେ ଆସେ, ପଢ଼ନ୍ତୁ କ'ଣ ପଚାରୁଛନ୍ତି। ଗୁରୁ ପଚାରୁଛନ୍ତି, ମୁଁ ଯେମିତି କହିଲି ସେମିତି ବୁଝିଲ କି ନାହିଁ, ନା ଆଉ କ'ଣ ବୁଝିଦେଲ? ପଢ଼ନ୍ତୁ। ନାହಂ ମନ୍ୟେ ସୁବେଦେତି ନୋ ନ ବେଦେତି ବେଦ ଚ ୟୋ ନସ୍ତଦ୍ ବେଦ ତଦ୍ ବେଦ ନୋ ନ ବେଦେତି ବେଦ ଚ। ଏ ଟପିକ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅଲରେଡି ପଢିଛେ। କେନ ଉପନିଷଦରେ ଗୁରୁ ଜ୍ଞାନ ଦେଲା ପରେ ଯେତେବେଳେ ଶିଷ୍ୟକୁ ପଚାରୁଛନ୍ତି, ତୁମେ ଜାଣିଲ ବ୍ରହ୍ମ କ'ଣ ଜାଣିଲ? ମୁଁ ଭଲ ଭାବରେ ଜାଣିଲି। ଗୁରୁ କହିଲେ, ତୁମେ ଜାଣିନ, ଯାଅ ଯାଅ, ଆହୁରି ମେଡିଟେସନ କର, ସାଧନା କର, ଧ୍ୟାନ କର, ତାପରେ ଯାଇକିରି ଆସ। ଆଉ ତାପରେ ଯେତେବେଳେ ଶିଷ୍ୟ ଆସିକିରି ପହଞ୍ଚୁଛନ୍ତି ପକ୍କା ଜ୍ଞାନ ହେଲା ପରେ କ'ଣ ରିପ୍ଲାଏ ଦେଲେ ଏଠି କୁହାଯାଇଛି। ଅହಂ ମନ୍ୟେ, ମୁଁ ଭାବୁଛି, I think, ନ ସୁବେଦ, I don't know well. ମୁଁ ଭାବୁଛି, ମୁଁ ଫିଲ୍ କରୁଛି ମୁଁ ଜାଣିନି, ଭଲ ଭାବରେ ଜାଣିନି। କାହିଁକିନା ଗୁରୁ କହିଲେ ଜାଣିଛି ବୋଲି କହିଲା ପ୍ରୋବ୍ଲେମ ହେଲା। ତ ଏବେ ଶିଷ୍ୟ ଅନୁଭବ ହେଲା ପରେ କ'ଣ ଆସିକିରି କହୁଛି, ଅହಂ ମନ୍ୟେ ନ ସୁବେଦ, I think I don't know. ତା ମାନେ ନୁହେଁ ଯେ ନୋ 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 ନ ବେଦ, ତା ମାନେ ନୁହେଁ ଯେ ମୁଁ ଜାଣିନି। ଦେଖନ୍ତୁ ଏଇ ଶ୍ଲୋକ ଗୁଡାକ ଟିକେ କନଫ୍ୟୁଜନ ଭଳିଆ। ତା ମାନେ ତୁ ଜାଣିନୁ? ନା ନା ନା, ବେଦ, I no. ପ୍ରଥମେ କହିଲେ ମୁଁ ଭାବୁଛି ମୁଁ ଜାଣିନି, ତା ମାନେ ନୁହେଁ ଯେ ମୁଁ ଜାଣିନି, I no, ମୁଁ ଜାଣିଛି। ଓହୋ ହୋ। ତାପରେ କହୁଛନ୍ତି ଆମ ଶିଷ୍ୟମାନଙ୍କ ଭିତରେ, ଆମ ସାଙ୍ଗମାନଙ୍କ ଭିତରେ, ଆମ କ୍ଲାସମେଟ ମାନଙ୍କ ଭିତରେ ଯିଏ ଏଇଭଳିଆ ଜାଣିଲା, ୟହ ନ ନହ ମାନେ ଆମ୍ଭମାନଙ୍କ ଭିତରେ, ତତ୍ ବେଦ, ଯିଏ ମୁଁ ଯେମିତି ଜାଣିଲି, ଯିଏ ଏପରି ଜାଣିଲା, ତତ୍ ବେଦ, ସିଏ ଜାଣିଲା। ଗୁରୁ ପଚାରୁଛନ୍ତି ତୁ କଣ ଜାଣିଲୁ, କଣ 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 ଜାଣି ତୋର ଜ୍ଞାନ? ନୋ ନ ବେଦ ବେଦ, I don't know, I know, ମୁଁ ଜାଣିଛି ମଧ୍ୟ, ମୁଁ ଜାଣିନି ମଧ୍ୟ। ଏଇଭଳିଆ ଯିଏ ଜାଣିଥିଲା ଆମ ଶିଷ୍ୟ, ଆମ ସାଙ୍ଗମାନଙ୍କ ଭିତରେ, ସେମାନେ ବ୍ରହ୍ମକୁ ଜାଣିଲେ। କିଛି ବୁଝିଲେ ଆପଣମାନେ? ସ୍ୱାମୀଜୀ ମୁଣ୍ଡ ଖରାପ ହେଇଯାଉଛି, ଜାଣିଛି, ଜାଣିନି, ନାଇଁ ଜାଣିଛି, ହଁ ନାଇଁ, କଣ ଏସବୁ? ପ୍ରଥମ ପଏଣ୍ଟ ହେଲା, ଯେତେବେଳେ ଆମେ କହୁଛେ ମୁଁ ଜାଣିଛି, ଓକେ, ମୁଁ ଗୋଟେ ଜିନିଷକୁ ଜାଣିଛି, ସେଇ ଜିନିଷଟା ସବୁବେଳେ ଗୋଟେ ବସ୍ତୁ ରୂପରେ ଆମେ ଜାଣୁଛେ, ହଁ କି ନାହିଁ? କିନ୍ତୁ ବ୍ରହ୍ମ ଗୋଟେ ବସ୍ତୁ ନୁହଁ। ଗୋଟେ ବସ୍ତୁ ଆପଣ କହିବେ ମୁଁ ଜାଣିଛି କି ମୁଁ ଜାଣିନି କି ମୁଁ ଭଲ ଭାବରେ ଜାଣିଛି କି ମୁଁ କମ ଜାଣିଛି। କିନ୍ତୁ ଯିଏ ଜାଣୁଛି ସେଇ ବ୍ୟକ୍ତି ବିଷୟରେ ଆପଣ କଣ କହିବେ? ମୁଁ ଭଲ ଜାଣୁଛି, କମ ଜାଣୁଛି, ଅଳ୍ପ ଜାଣୁଛି, ଜାଣୁନି। ଏକ୍ଜାମ୍ପଲ ଦେଲେ ଆପଣ ବୁଝିବେ। ହେଲା, ମନେକର ଆପଣ ଜଣେ ବ୍ୟକ୍ତି, ଯିଏ ବି, ଯେମିତି ମୁଁ ଅନୁରାଗ ଚୈତନ୍ୟ, ହେଲା, ଆପଣ ଭାବନ୍ତୁ ଆପଣଙ୍କ ବିଷୟରେ ଜଣେ ଆପଣଙ୍କର ପଡ଼ୋଶୀକି ପଚାରିବ, ଆଜ୍ଞା ମନେକର ରାମକୁମାର, ମୁଁ ନାଁ ନେଉଛି ରାମକୁମାର, ରାମକୁମାରର ପଡ଼ୋଶୀକି ପଚରାଯିବ, ଆପଣ ରାମକୁମାରକୁ ଜାଣିଛନ୍ତି? ହଁ ହଁ, ଆମ ପଡ଼ୋଶୀ ରହୁଛନ୍ତି, ଅମୁକ ଅଫିସରେ ଜବ୍ କରୁଛନ୍ତି, ମୁଁ ଜାଣିଛି। କ୍ଲିଅର? ଆପଣ ଆଉ ଗୋଟେ ବ୍ୟକ୍ତିକି ପଚାରିବେ, ରାମକୁମାରକୁ ଜାଣିଛନ୍ତି? ନା, ମୁଁ ରାମକୁମାର କିଏ ଜାଣିନି। ଆରେ ଆପଣଙ୍କ ସାହିରେ, ଆପଣଙ୍କ ଏରିଆରେ ରହୁଛନ୍ତି, ଇଏ ରହୁଥିବେ, ମୁଁ ଜାଣିନି। ହେଲା, ଆପଣଙ୍କର ପୁଅକୁ ଜଣେ ପଚାରିବ, ଆରେ ରାମକୁମାରକୁ ଜାଣିଛ? ଆରେ ମୋ ବାପା, ମୁଁ ଜାଣିଛି, ଭଲ ଭାବରେ ଜାଣିଛି ମୋ ବାପାଟା କେମିତିକା। ଆପଣ ରାମକୁମାରକୁ ପଚାରିବେ, ସେ ବ୍ୟକ୍ତିକି ପଚାରିବେ, ଆଜ୍ଞା ଆପଣ ରାମକୁମାରକୁ ଜାଣିଛନ୍ତି? ସେ କଣ କହିବ? ଯଦି ସେ କହିବ ମୁଁ ଭଲ ଭାବରେ ଜାଣିଛି, ହେଲେ ତାର ଆନ୍ସର ହେଉଛି ଭୁଲ। I am Ramkumar, ମୁଁ ରାମକୁମାରକୁ ଜାଣିନି, ମୁଁ ହଉଛି ରାମକୁମାର। ବୁଝିଲେ କି ନାହିଁ? ସେଇଭଳି ଯେତେବେଳେ ମୁଁ ଜାଣିଛି, ଜାଣିନି, ଏହା ସବୁ କୁହାଯାଉଛି ସଂସାର ବିଷୟରେ, ସେ ଗୋଟେ ବସ୍ତୁ, object, I know, I don't know. କିନ୍ତୁ ଏଠି ଯେତେବେଳେ କହୁଛି ବ୍ରହ୍ମ ବିଷୟରେ ମୁଁ କହିପାରିବିନି ମୁଁ ଜାଣିଛି ବା ମୁଁ ଜାଣିନି, କାରଣ ମୁଁ ହଉଛି ସେ ବ୍ରହ୍ମ। ମୁଁ ପରା ଜାଣିବି କଣ? ଜାଣିବାର ପ୍ରୋସେସ କଣ ହବ? କିଛି ନାହିଁ। I know, I know ନାଇଁ, I am ବ୍ରହ୍ମ, ଅହಂ ବ୍ରହ୍ମ। ବୁଝିପାରିଲେ? ଜ୍ଞାନ ସ୍ୱରୂପ हो गया, हो गया। ଲେକିନ ଏଠି କୁହାଯାଉଛି ଜ୍ଞାନ ତ ଆପଣ ଜାଣିଲେ, କିନ୍ତୁ ଜ୍ଞାନରେ ପ୍ରତିଷ୍ଠିତ ହେଇଛନ୍ତି କି ନାହିଁ? ଆଉ କେମିତି ବୁଝନ୍ତୁ? ଗୋଟେ ହେଲା ରିସେପସନ, ଜ୍ଞାନ ଗ୍ରହଣ, ଗୋଟେ ହେଲା ରିଟେନସନ, ଜ୍ଞାନକୁ ଭିତରେ ରଖିବା, ହଁ, ଗୋଟେ ହେଲା ରିକଲେକ୍ସନ, ମାନେ ଜ୍ଞାନକୁ ମନେ ପକେଇବା, ଯେତେବେଳେ ଦରକାର ମୁଁ ସ୍ମରଣ କରିପାରିବି ମୁଁ ବ୍ରହ୍ମ। ଶୟନେ ସପନେ ଜାଗରଣେ, ଉଠିବା ବସିବା ସବୁବେଳେ ମୁଁ ରିକଲେକ୍ଟ କରିପାରିବି। ବୁଝିପାରୁଛନ୍ତି କି ନାହିଁ? ମାନେ ଗୋଟେ ହେଲା ଜ୍ଞାନ ଗ୍ରହଣ କରିବା, ଦ୍ୱିତୀୟଟା ହେଲା ଜ୍ଞାନରେ ପ୍ରତିଷ୍ଠିତ ହେବା। ବୁଝୁଛନ୍ତି କି ନାହିଁ? ଆପଣମାନେ ଏତେ ଦିନ ହେଲା କ୍ଲାସ୍ ଶୁଣୁଛନ୍ତି, ଇଏ ହେଲା ଜ୍ଞାନ ଗ୍ରହଣ କରିବା। ତ ଆମ ଗୁରୁଜୀ କହୁଛନ୍ତି, ଗୁରୁ ଅଲରେଡି ଆମକୁ ଜ୍ଞାନ ଦେଇଦେଲେ, ଓଭର। କିନ୍ତୁ ଆମର ବର୍ତ୍ତମାନ କାମ କଣ? ଆମର କାମ ହେଲା ସେ ଜ୍ଞାନରେ ଏଷ୍ଟାବ୍ଲିଶ ହେବା। ଏଷ୍ଟାବ୍ଲିଶ କେମିତି କରିବୁ ସ୍ୱାମୀଜୀ? ନିରନ୍ତରମ ଅନୁଧ୍ୟାନମ ଅନୁସନ୍ଧାନମ। ମେଡିଟେଟ୍, ସେ ବ୍ରହ୍ମର ଚିନ୍ତନ କରିବେ। ସ୍ୱାମୀ 24 ଘଣ୍ଟା? ହଁ, 24 ଘଣ୍ଟା, କାହିଁକି ନାହିଁ? 24 ଘଣ୍ଟା କରିବାକୁ ପଡ଼ିବ, ଖାଲି 5 ମିନିଟ୍ ଅଧଘଣ୍ଟାଟେ ନାହିଁ। ତ ଏଠି ନେକ୍ସଟ ଶ୍ଲୋକ ଓମ୍ ସାହାଯ୍ୟରେ ଗୁରୁ କହୁଛନ୍ତି ତୁମେ ଆତ୍ମାର ସବୁବେଳେ ଧ୍ୟାନ କର। ପଢନ୍ତୁ, ଓମିତ୍ୟେବ ଧ୍ୟାୟଥ ଆତ୍ମାନಂ ସ୍ୱସ୍ତିବ ପାରାୟ ତମସ ପରସ୍ତାତ୍। ତ ଗୁରୁ କହୁଛନ୍ତି ତୁମେ ଅଲରେଡି ଜ୍ଞାନ ପ୍ରାପ୍ତ କରିସାରିଲଣି, ଏ ସଂସାରରେ ବିଚରଣ କର। କିପରି? ବ୍ରହ୍ମ ସ୍ୱରୂପେଣ, ନିଜକୁ ବ୍ରହ୍ମ ବୋଲି ଅନୁଭବ କରିକିରି। କ୍ୟା କରନା ହୈ?
କିଛି ନାହିଁ, ଭ୍ରମଣ କର। ଧ୍ୟାୟଥ ଆତ୍ମାନମ ମାନେ ଆତ୍ମତତ୍ତ୍ୱକୁ ତମେ ବୁଝିଲ, ଖାଲି ଜଷ୍ଟ ମେକାନିକାଲି ନାହିଁ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ଆତ୍ମା, କିଛି ହବନି ଆଜ୍ଞା। ये रट्टा लगाने के लिए नहीं है। हाँ, ये ରାମ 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 ମୁଁ ବ୍ରହ୍ମ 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 କିଛି ହବନି। ଅଣ୍ଡରଷ୍ଟୁଡ? ବୁଝିଛେ, ଚିନ୍ତନ ମନନ ଧ୍ୟାନ ଯାହା କହୁଛନ୍ତି ବୁଝୁଛେ, କିନ୍ତୁ ସେଇ ଆତ୍ମତତ୍ତ୍ୱକୁ ଧ୍ୟାନ କର, ମାନେ ଏଗେନ୍ ଆଣ୍ଡ ଏଗେନ୍ ସେ ଥଟ୍କୁ ଆଣ। କିପରି ନା ଓମ୍ ସାହାଯ୍ୟରେ, ଓମ୍ ଦ୍ୱାରା ଆତ୍ମତତ୍ତ୍ୱକୁ ଧ୍ୟାନ କର, ଏଇ ଶ୍ଲୋକରେ କହୁଛନ୍ତି। ତ ଆମେ ଜାଣିଛେ ଏ ଓମ୍ ବିଷୟରେ ପ୍ରଶ୍ନ ଉପନିଷଦରେ ଆସେ, ମାଣ୍ଡୁକ୍ୟ ଉପନିଷଦରେ ଆସେ। ତ ନିର୍ଗୁଣ ନିରାକାର ନିର୍ବିଶେଷ ବ୍ରହ୍ମ, ଯାର ନାମ ନାହିଁ, ରୂପ ନାହିଁ, ଆକାର ନାହିଁ, ଗୁଣ ନାହିଁ, କୁଛ ନାହିଁ ହେ, ଶୁଦ୍ଧ ଚୈତନ୍ୟ ଯେତେବେଳେ ମାୟା ସହିତ ଯୁକ୍ତ ହୁଅନ୍ତି, ସେ ତିନି ପ୍ରକାରରେ ନିଜକୁ ମ୍ୟାନିଫେଷ୍ଟ କରନ୍ତି। ଗୋଟେ ହେଲା ସ୍ଥୂଳ ଜଗତ, ଯାହାକୁ ବ୍ୟକ୍ତିଗତ ହିସାବରେ କୁହାଲା ଜାଗ୍ରତ ଅବସ୍ଥା, କ୍ଲିୟର? ଦ୍ୱିତୀୟ ହେଲା ସୂକ୍ଷ୍ମ ଟୋଟାଲ ମାଇଣ୍ଡ ବା ମୋର ସ୍ୱପ୍ନ ଜଗତ। ତୃତୀୟ ହେଲା ଶୋଇବା ଶରୀର ବା ସୁଷୁପ୍ତି ଅବସ୍ଥା। ତ ଯେତେବେଳେ ଏଠି ତିନିଟା ଲେଟର ଅଛି, ଅ ଉ ମ, ଏ ତିନିଟା ଲେଟରକୁ କୁହାଗଲା ଏକ ଅକ୍ଷର ବ୍ରହ୍ମ, ଏକାକ୍ଷର ବ୍ରହ୍ମ। ଦେଖନ୍ତୁ ତିନିଟା ଶବ୍ଦ ଅଛି, ହଁ, ଏ ତିନିଟାକୁ ମିଶେଇଲେ ଓମ୍ ହୁଏ, କିନ୍ତୁ ବେଦରେ କୁହାଗଲା ଏକାକ୍ଷର ବ୍ରହ୍ମ। ଓମ୍ ଇତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍। ବହୁତ ଫେମସ୍ ଲାଇନ୍ ଗୀତାର। ଭଗବାନ କହୁଛନ୍ତି ଶରୀର ଛାଡ଼ିଲା ବେଳେ ଶେଷ ସମୟରେ ଓମ୍ ଏକାକ୍ଷର ବ୍ରହ୍ମ ଚିନ୍ତନ କର ଆଉ ମତେ ସ୍ମରଣ କର। ମାନେ ଓମ୍ ହଉଛି ସପୋର୍ଟ, ଆଲମ୍ବନ। କାହିଁକିନା ଡାଇରେକ୍ଟ ପରମାତ୍ମାକୁ ଚିନ୍ତନ କରିବା ସମ୍ଭବ ନାହିଁ, କିନ୍ତୁ ଓମ୍ର ସାହାଯ୍ୟ ନିଅ। ତ ସମୟ ତ ହେଇଗଲାଣି, କାହିଁକିନା ଆସନ୍ତା କାଲିଠୁ କ୍ଲାସ୍ ବନ୍ଦ ରହିବ 5 ଦିନ ପାଇଁ। ମୋ ରାୟଗଡ଼ା ପ୍ରୋଗ୍ରାମ ଅଛି। ଏଇ ଉପନିଷଦ ବିଦ୍ୟାସାର ସରିନି, ଆହୁରି 2 3ଟା ଟକ୍ ହବ, 2ଟା କ୍ଲାସ୍ ହବ, 2ଟା କି 3ଟା। ତ ଭାବୁଛି ଆସିଲେ ଆମେ ନେକ୍ସଟ କ୍ଲାସ୍ ହବ 15 ତାରିଖରେ। ଆଜି ହେଲା 9, 10, 11, 12, 13, 14 ବନ୍ଦ ରହିବ। 15 ତାରିଖରେ କ୍ଲାସ୍ ହବ। ଯେତିକି ବଳକା ଅଛି ସାରିବା। ଓକେ, ତ ଧ୍ୟାନ କରନ୍ତୁ, ଆଉ କ'ଣ କରିବେ? ଯେଉଁ ଶ୍ଲୋକ ଯାକ ଦିଆଯାଉଛି ତାକୁ ମନନ ଚିନ୍ତନ କରନ୍ତୁ, ଧ୍ୟାନ କରନ୍ତୁ। ଆଜି ଏତିକି ଥାଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।